ହ୍ୟାଲୋ, ହାଏ, ନମସ୍କାର, welcome back to my new vlog। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହଉଛେ ଭଗବାନଙ୍କର ପୂଜାରୁ। ତ ଏଇଟା ପୂଜା କରୁଥିଲି, ତ ଭାବିଲି ଟିକେ ଷ୍ଟାର୍ଟ କରିଦେସି ବ୍ଲଗ୍ ବୋଲିକରି। ଆଉ କାମ ଧାମ ସବୁ ସରିଥିଲା ନ, ବାସି କାମ ସରିଥିଲା, ଗାଧି ଗୁଧା କରି ପୂଜା ପୂଜି କରିସାରିଲି। ତାପରେ ମିଷ୍ଟିକେ ଏଇଟା ବୋଲେ ଆଗରୁ ମିଷ୍ଟି ଉଠିଥିଲା, ତାପରେ ଫେର୍ ତାର ବାପା ସାଙ୍ଗେ ଯାଇକରି ଶୋଇଥିଲା, ମୋର୍ ସାଙ୍ଗେ ଉଠିଥିଲା ନା ଛୁଆଟା। ତ ତାହାକେ ବ୍ରସ୍ କରିଦେଲି ଫାଷ୍ଟ ପୂଜା କରିସାରିଲିକି। ଆଉ ମିଷ୍ଟି ବ୍ରସ୍ କରି ମନା କରସି, ବାକି ଇହାଦେ ହଁ କହୁଛେ। ତ ଯେତେ ମାନୁଛେ କି ନି, ସେତେ ବ୍ରସ୍ ଜଲ୍ଦି ଜଲ୍ଦି କାମ ତାର ସାରିଦେଲେ ଭଲ୍ ଏ। ହେଲେ ବହୁତ ନାଟକ କରସି ମୋର୍ ଛୁଆଟା, ଗୋଟେ ଗୋଟେ କାମ ଲାଗି ବହୁତ ହଇରାଣ କରସି ମତେ। ତ ବ୍ରସ୍ କରେଇଦେଲି। ଆକ୍ଚୁଆଲି ନା ମୁଇଁ ବହୁତ ଲୋକ ମତେ ପଚରାଉଥିଲେ ଯେ ତମେ ଦୀପାର, ବୋଲେ ମୋର୍ ନନ୍ଦର, ତାଙ୍କର ମ୍ୟାରେଜ୍ର ଭିଡ଼ିଓ ପୋଷ୍ଟ କାଏନ୍ତା ନାଇଁ କରବାର୍ ତାଲି କାଣା ବୋଲିକରି। ବାକି ଆକ୍ଚୁଆଲି କାହେଲେ ପୋଷ୍ଟ ନାଇଁ କରବାର୍, ସେ ଜିନିଷଟା ମୁଇଁ କହୁଛେଁ। ମୁଇଁ ଏଥିର୍ଲାଗି ପୋଷ୍ଟ ନାଇଁ କରବାର୍ ଯେ କି ମୋର୍ ମୋବାଇଲର ଯେତେ ଡାଟା ଥିଲା କି, ସରି, ଡାଟା ଯେତେ ବୋଲେ ଯେତେ ଫଟୋ, ଯେତେ ଭିଡ଼ିଓ, ଯେତେ ଜାଣା ବି ଥିଲା କି ନି, ସବୁ ପୁରା ଡିଲିଟ୍ ହେଇଯାଇଛେ। କିଛି ବି ନାଇଁନ। ମୋବାଇଲ ଗରମ ହେଇଗଲା ଆଉ ସବୁ ନା ଡିଲିଟ୍ ହେଇଯାଇଛେ। ତ ଟୋଟାଲି ମୋର୍ ମୋବାଇଲ ତ ଇହାଦେ କିଛି ବି ନାଇଁନ। ଆଉ ଗୋଟେ ଅଡ଼ିସନ୍ ଲାଗି ବିଲ ଭିଡ଼ିଓ ସୁଟ୍ କରିଥିଲୁ ମିଷ୍ଟର ବାପା ଆଉ ମୁଇଁ, ତ ସେଟା ବି ଡିଲିଟ୍ ହେଇଯାଇଥିଲା। ଆଉ ଆଜି ନା ବ୍ରସ୍ କରି କୁରା ସାରିଲି ଆଉ ମିଷ୍ଟିକେ ଖୁଆଇ ଦଉଛେଁ। ମୁଇଁ ଆଜି ମୁଢ଼ି ଭାଜିଛେଁ। ଆଉ ମୋର୍ ନା ଦାଁତ ବହୁତ ଦରଦ ଅଛେ। ମୁଇଁ ଆଉ ମିଷ୍ଟି ଦୁଇ ଜଣଙ୍କୁ ଖାଇବାର୍ ଲାଗି ଆନି ପକେଇଛେଁ, ଏକେ ସାରି ଖାଇଦେମୁ ଦୁଇ ମା ଛୁଆ ବୋଲିକରି। ଆଉ ତା ପଛେ କାଣା ବିସ୍କୁଟ୍ ନାଇଁ ଜାଣାଲେ ତାକେ ଖୁଆମି ନ ବୋଲିକରି। ତ ମୋର୍ ଦାଁତ ନା ଯେନ୍ ଦରଦ କରୁଛେ ନାଇଁ କହନ, ନୂଆ ଦାଁତ ହଉଛେ, ସେଥିର୍ଲାଗି କାନ୍, ଦାଁତ ଆଉ ମୁଡ଼୍ ତିନ୍ ବ୍ୟାକ୍ ବି ପୁରା ଦରଦ କରୁଛେ ବହୁତଟେ। କଥା ଲାଗବାର୍ ବି ବହୁତ ମୁସ୍କିଲ୍ ହଉଛେ। ତ ଦେଖୁନ୍, ମୋର୍ ରନ୍ଧା ବଢ଼ା ସରିଲାନ। ମୁଇଁ ରାନ୍ଧିଛେ ଭାତ, ଚିକେନ୍, ଶାଗ୍ ରନ୍ଧା ହେଇଛେ, ଖଡ଼ା ଶାଗ୍ ଏଇଟା, ଆଉ ଦାଏଲ୍, ଆଉ ସିଆଡ଼େ ପଖାଲ୍ ଭାତ ଅଛେ। କାଲି ମୁଇଁ ରାତିର୍ ଲାଗି ବି ସେ ରନ୍ଧା ବଢ଼ା ସବୁ କରିଦଉଛୁଁ ସକାଲ ବେଲି। ଆଉ ଇଆଡ଼େ ଦେଖୁନ୍, ଘୁଲି, ଏଇଟା ଘୁଲି ଶିଖାର ସିଝେଇ ଦେଇଛେଁ। ମା ସଫା କରେ, ମତେ ତ ବାଇ ଲାଗ୍ସି, ମୁଇଁ ସଫା ନାଇଁ କରେ। ମତେ ବୋଲେ ଆଗରୁ ଖାଉଥିଲି ବି, ସଫା ବି କରୁଥିଲି, ସବୁ କରୁଥିଲି। ବାକି ଦିନେ ଦେଖି ପକାଲି ଏନ୍ତା ଘୁଲି ଆଗ ବେଟିଛେଁ ବୋଲେ ଘୁଲି ମୁଇଁ ତ ଦିନେ ବନ୍ଧେ ଏନ୍ତା ବେଟୁଥିଲି ଆଉ ଦେଖି ପକାଲି ଚରି ଯିବାରଟା, ତ ହେତେ ଦିନୁ ସେ ମତେ ବାଇ ଲାଗ୍ସି। ଆଜି ନା ମିଷ୍ଟିର ବାପା ଆଉ ମୁଇଁ ଦୁଇ ଜଣ ମିଶିକରି ରନ୍ଧାବଢ଼ା କରୁଛୁଁ, ତ ସେଥିର୍ଲାଗି ମତେ ବହୁତ ଖୁସି ଲାଗୁଛେ। କାଁ ହେଲେ ମିଷ୍ଟିର ବାପା ଆଜି ମୋର୍ ସାଙ୍ଗେ ରନ୍ଧାବଢ଼ା କରୁଛନ୍, ହେ ଜିନିଷଟା ମୁଇଁ ଆପଣଙ୍କର ସାଙ୍ଗେ ସେୟାର କରୁଛେଁ। ବହୁତ ଭଲ୍ ଜିନିଷ୍ ଗୁଟେ। ଆପଣମାନେ ବି ସେଥି ବୋଲେ ଗୋଟେ କମ୍ପିଟିସନ୍ଟା ହଉଛେ, ତ ଆପଣମାନେ ବି ସେନ ଚାହିଁଲେ ପାର୍ଟିସିପେଟ୍ କରିପାରବେ। 30 ତାରିଖ ତକ୍ ସେ କମ୍ପିଟିସନ୍ଟା ଅଛେ। ତ ଏଇଟା ଅନଲାଇନ୍ ହଉଛେ ଯୁଡ଼େ। ତ ସେଇ କମ୍ପିଟିସନ୍ର ନାଁ ହଉଛେ ଆମେ ନମ୍ବର ୱାନ୍ ସାବିତ୍ରୀ ସତ୍ୟବାନ। ତ ଫାର୍ଷ୍ଟ ରାଉଣ୍ଡରେ ମୋର୍ ସିଲେକ୍ସନ୍ ହେଇସାରିଛେ, ଯେନ୍ଟା ଥିଲା ଫଟୋ ରାଉଣ୍ଡ। ଏଇଟା ସେକେଣ୍ଡ ରାଉଣ୍ଡ, ଯେନ୍ଥିକି ଆମ ହଜବେଣ୍ଡ ୱାଇଫ୍କେ ରନ୍ଧାବଢ଼ା କରବାର ଥିଲା, ଆଉ ଦୁଇଜଣଙ୍କର ଭିତରେ କେତେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆଉ ଦୁଇଜଣଙ୍କର କଥାବାର୍ତ୍ତା, ସବୁ ଜିନିଷଟା ସେମାନେ ନୋଟିସ୍ କରବେ। ତ ଭିଡ଼ିଓ ତାଙ୍କୁ ପଠାବାର ଥିଲା, ତ ହେଥିର୍ଲାଗି ମିଷ୍ଟର ବାପା ଆଉ ମୁଇଁ ରନ୍ଧାବଢ଼ା କରୁଛୁଁ। ମୁଇଁ ନା ଏଇ ଭିଡ଼ିଓ ବି ଆଗରୁ ବନେଇ ସାରିଥିଲି ନ, ବାକି ବହୁତ ଜୋସ୍ରେ ଆମେ ବନେଇଥିଲୁ ମିଷ୍ଟର ବାପା ଆଉ ମୁଇଁ କରି ବହୁତ ଖୁସିରେ। ମିଷ୍ଟର ବାପାର ଦେହକେ ତେଲ ଛିଚରି ହେଇଥିଲା, ତାମାନେ ପକଉଥିଲେ, କାଢ଼ୁଥିଲେ ନା ପକଉଥିଲେ। ତ କହୁଥିଲି ଏନ୍ତା ଛିଚିରିସି ରନ୍ଧାବଢ଼ା ଦୁଃଖ ହେଟା କହୁଥିଲି। ଗରମ ମାସେ ନା ଛିଚିଲେ ବହୁତ ଦରଦ ହେସି, ନାଇଁ ଛାଡ଼େ ଜଲ୍ଦି, ଫୁକା ହେଇଯାଏସି। ତ ହେଟା କହୁଥିଲି ଯ ଧୁଇ ଧୁଆ ହେବ, ଧୁଇ ଧୁଆ ଦେବ ଯ କହୁଥିଲି। ତ ଏ ଟାଇମ୍ରେ ନା ତାପରେ ମିଷ୍ଟର ବାପା ଧୋକନା ଆଣି ଯାଇଥିଲେ। ମତେ ଭଲ୍ ଲାଗଲା ନାଇଁ ତ ସେ ପୁରା ଆମେ ଦୁଇ ଜଣ ପୁରା ମିନିମମ୍ ରନ୍ଧାବଢ଼ା ପୁରା ସରବାର୍ ତକ୍ ସାରିଥିଲୁ। ତାପରେ କଥାବାର୍ତ୍ତା ଦୁଇ ଜଣ ଲାଗୁଥାଉଁ। ଇଆଡ଼େ ମିଷ୍ଟି ବାପା ପୁରା ବହୁତ କେୟାରିଂ ହନ୍, ବାକି ଦେଖେଇ ନାଇଁ ହନ୍ କେତେବେଲେ, ବହୁତ ଲାଜେ ହେସନ୍, ଦେଖି କ୍ୟାମେରାରେ ବହୁତ କମ୍ ଆଏସନ୍। ବହୁତ ହେଲ୍ପ କରସନ୍ ମୋର୍ ଭିଡ଼ିଓ ବନାବାରେ ବି, ବାକି ଜିନିଷ୍ରେ ବି ହେଲ୍ପ କରସନ୍ ସବୁ ଜାଗାରେ। ବାକି ନା ଦେଖେଇ ନାଇଁ ହନ୍। ହେ ଲାଜକୁରି ଗୋଟେ ଫୋନ୍ ତାକର୍ ଗୋଟେ ଅଛି, ଯେନ୍ଟାକି ଇ ଦିନ ପୁରା ଟିକେ ମେଟି ଥିଲା, ତ ମତେ ବହୁତ ଖୁସି ଲାଗୁଥିଲା। ତ ଆପଣମାନେ ଚାହିଁଲେ ଆମେ ନମ୍ବର ୱାନ୍ ସାବିତ୍ରୀ ସତ୍ୟବାନ ଶୋରେ ପାର୍ଟିସିପେଟ୍ କରିପାରିବେ। ଆଉ ଏ ଶୋଟା ଆମର ଅକ୍ଷୟ ସରାଫ ଦାଙ୍କ ନିର୍ଦ୍ଦେଶରେ କରାହଉଛେ। ତ ଆପଣମାନେ ପାର୍ଟିସିପେଟ୍ ଯଦି ଯାହା ଯାହା କରବାର୍ ଅଛେ, ତ ମତେ କହିବେ, ମୁଇଁ ନମ୍ବର ଦେଇଦେମି। ଆଉ ତାର୍ ପରେ ମୁଇଁ ତାକର୍ ପୋଷ୍ଟ ନା ମୁଇଁ ତାକର୍ ଫଟୋ ଯେନ୍ଟା ଅଛେ, ପୁରା ଡିଟେଲ୍ ଅଛେ, ସେଟା ମୁଇଁ ପୋଷ୍ଟ କରିଦେମି। ତ ଆପଣମାନେ ଚାହିଁଲେ ସେନ କଣ୍ଟାକ୍ଟ ନମ୍ବର ସବୁ ଦିଆହେଇଛେ, ଆପଣମାନେ କଣ୍ଟାକ୍ଟ କରିପାରିବେ ତାକର୍ ସାଙ୍ଗେ। ଆଉ କାଣା ତାକର୍ ସାଙ୍ଗେ ବୁଝିପାରିବେ ସବୁ ଜିନିଷଟା, ସେ ଆପଣଙ୍କୁ ବେଶୀ ଭଲ୍ କରି ବୁଝେଇ ପାରବେ। ଆଉ ଯେନ୍ଟା ମୁଇଁ ଜାନିଛେ, ମୁଇଁ ଆପଣଙ୍କୁ ସେ ବତେଇଦେମି। ଆପଣ କମେଣ୍ଟ କରିବେ ଯାହା ଯାହାକି ପାର୍ଟିସିପେଟ୍ କରବାର ଅଛି। ଇ ଗେମ୍ଟା ନା ହଜବେଣ୍ଡ ୱାଇଫ୍କୁ ନେଇକରି କରାହେବା ଶୋଟା। ଏଇଟା 14 ତାରିଖରୁ ଷ୍ଟାର୍ଟ ହେଇଗଲାନ, ମେ 14ରୁ ମେ 30 ତକ୍ ଅଛେ, ତାର୍ ଡେଟ୍ ଅଛେ। ଅନଲାଇନ୍ ହେବା ଯୁଡ଼େ ରାଉଣ୍ଡ, ତାପରେ ସବୁ ଅଫଲାଇନ୍ ହେବା। ତ ଆପଣମାନେ ବି ପାର୍ଟିସିପେଟ୍ କରୁନ୍ ନିଜର ହଜବେଣ୍ଡ ସାଙ୍ଗେ। ଆଉ ଏଇଟା ବହୁତ ପୁରା ଭଲ୍ ଲାଗୁଛେ ଏଇ ଜିନିଷଟା, ସତ୍ କହେମି ବୋଲେ ମୁଇଁ ତ ବହୁତ ଖୁସ୍ ଅଛେ। ମୁଇଁ ବି ପାର୍ଟିସିପେଟ୍ କରିଛେ, ଆପଣମାନେ ବି କରୁନ୍। ତ ହେତେ ହିଁ କହେମି। ତ ମିଷ୍ଟି ବାପା ଦେଖୁନ, ଦୁଇ ଜଣଙ୍କୁ ଧୁକନା ଆନଲେ ଆଉ ଦୁଇ ଜଣ ତାହାକୁ ଧୁକୁଛନ୍, ମତେ ଧୁକୁଛନ୍। ଏଇ କ୍ୟାମେରା ଇଆଡ଼େ ଦିଶୁଛେ, କାଲି ସାଇଡ଼୍ରେ ରଖାଇଥିଲେ। କାଲି ମୋ ରନ୍ଧା ଘରେ ଟିକେ କ୍ୟାମେରା ରଖବାର୍ ଟିକେ ସୁବିଧା ନାଇଁ ହୁଏ, ତ ସେଥିର୍ଲାଗି ସେ ପ୍ରୋବ୍ଲେମଟା ବି ଯଦି ସଲ୍ୟୁସନ୍ ତାର୍ ବାହାର କରାମି, ଚିନ୍ତା ନାଇଁ କରୁନ୍। ଆଉ ଆପଣଙ୍କୁ ପଛରେ ବହୁତ ଭଲ୍ ଭଲ୍ ଭିଡ଼ିଓ ଦେମି। ମୁଇଁ କାଲି ମୁଇଁ ଷ୍ଟାଣ୍ଡ ଦେଖୁଛେଁ, ଅର୍ଡ଼ର କରମି ସାବିତ୍ରୀ ଟାଇମ୍ରେ ଏଇଟା କହୁଛେଁ। ଆଉ ଆପଣଙ୍କୁ ବହୁତ ଭଲ୍ ଭଲ୍ ଭିଡ଼ିଓ ଦେବାର୍କେ ଯାଉଛେଁ। ହେଲେ ଆଗ୍କେ ବହୁତ ଜିନିଷ୍ ଅଛେ, ସାବିତ୍ରୀ ବ୍ରତ ଆଉ ବି ବହୁତ ଜିନିଷ୍ ଅଛେ। ଆଉ ମୋର୍ ଭିଡ଼ିଓ ବନାବାର ବି ବର୍ଷେ ହେଇଯିବା ଏଥର। ମୁଇଁ ସାବିତ୍ରୀ ବ୍ରତରେ ମୋର୍ ଫାଷ୍ଟ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି। ତ ମୋର୍ ବ୍ଲଗ୍ ବନାବାର ବି ବର୍ଷେ ହେଇଯିବା, ତ ସେଟା ବି ବହୁତ ଖୁସ୍ ଲାଗୁଛେ। ଏଇ ବର୍ଷେର ଜର୍ଣ୍ଣି ବହୁତ ଭଲ୍ ଥିଲା ମୋର୍, ବହୁତ ହସି ଖୁସି କରି ଯାଇଛେ, ବହୁତ ଦୁଃଖ ବି ମିଲିଛେ, ବହୁତ ସୁଖ ବି ମିଲିଛେ। ଆଉ ଆପଣଙ୍କର ସାଙ୍ଗେ ବହୁତ ଜିନିଷ୍ ସେୟାର ବି କରିଛେଁ। ଆଉ ୟୁଟ୍ୟୁବ୍ରୁ ମତେ ବହୁତ ଜିନିଷ୍ ଜାନବାର୍କେ ମିଲିଛେ, ଶିଖବାର୍କେ ମିଲିଛେ। ତ ୟୁଟ୍ୟୁବ୍ ତ ମୋର୍ ବହୁତ ବଡ଼ ସାଙ୍ଗ ଗୁଟିଏ ବୋଲେ ଚଲେ, ଯେନ୍ଟାକି ସୁଖ ଦୁଃଖ ବି ସେୟାର କରି ହଉଛେ, ଆଉ ଅଲଗା ଲୋକର୍ ସୁଖ ଦୁଃଖ ବି ଜାନି ହଉଛେ, ସମଙ୍କର ସାଙ୍ଗେ ସେୟାର କରୁଛନ୍। ତ ଏଇଟା ମିଷ୍ଟି ବାପା ମୁଇଁ ଏଇଟା ରନ୍ଧାବଢ଼ା କରିଦେଲୁ। କାଣା ରାନ୍ଧିଲି ଯେ ସେଟା ମୁଇଁ ଆପଣଙ୍କୁ ମୋର୍ ରେଜଲ୍ଟ ଆସିଲା ପରେ ଜନାମି। କାଲି ରେଜଲ୍ଟଟା 30 ତାରିଖ ପରେ ଆସ୍ବା, ତ ସେଥିର୍ଲାଗି। ବାକି କେନ୍ତାରେ ଆମେ ରନ୍ଧାବଢ଼ା କଲୁ, ହେଟା ଆପଣଙ୍କ ମୁଇଁ ସେୟାର କରିଦଉଛେଁ। ଦେଖ, ମା ଇନ ଏଇଟା ଗୁଲି ସଫା କରୁଛନ୍, କରିସାରିଲେନ ଏଇଟା, କରିସାରିଲେନ ଲାଗୁଛି ସବୁ ସାରିଲା କେଁ?
ଗୁଲିଟା ସଫା କଲାଟେ କେତେ ତାର କେଚଡ଼ା ଦେଖ, ସବୁ ମଇଲା ବାହାରିଲାଟା ମାନେ।
ଦେ। ଏ ମାଲୋ। ସମସ୍ତେ ଖାଇସାରିଲେନ ଭାତ, ଆମେ ଖାଲି ମିଷ୍ଟି ବାପା ମୁଇଁ ବାକି ଅଛୁ। ଆଉ ସେ ଭିଡ଼ିଓ ବନଉଥିଲୁ ରନ୍ଧାବଢ଼ାର, ଆମର ଆମେ ନମ୍ବର 1 ସାବିତ୍ରୀ ସତ୍ୟବାନର ତାର। ସମସ୍ତେ ଖାଇସାରିଲେନ, ଖାଲି ମୁଇଁ ଆଉ ମିଷ୍ଟି ବାପା ଅଛୁଁ। ଆମେ ଭିଡ଼ିଓ ବନଉଥିଲୁ, ମିଷ୍ଟି ବି ଖାଇସାରିଲାନ, ସେ ଶୋଇବା ଇହାଦେ ତାର ସ୍ୱାମୀ। ଏଇ ଲୁନା କର ଏଟା। ଆଉ ସେ ତାହାକେ ଭୂତେଇଥିଲୁ, କେଲେ ନହେଲେ କି ମିଷ୍ଟି ଆସେ ଆଉ ତାର ବାପାକେ ଜହ ଗେଲେ କିନି ପାପାର ପରିଆ, ତ ଏବେ ନେଇଯିବା, ବାପା ପାଇ କର, ମମି ପାଇ କର, ଏଇଟା ସେଟା ତାର ଚାଲିଥିସିନ। ତ ମିଷ୍ଟି ବାପା ଯାଇଛନ୍ ଗାଧି ଇହାଦେ। ତ ମିଷ୍ଟି ବାପା ଆସିଲେ କି ତାକୁ ଖାଇବାର୍କେ ଦେଇଦେମି ଫାର୍ଷ୍ଟ, ଆଉ ମିଷ୍ଟିକେ ଶୁଏଇଦେମି। କାଲି ମିଷ୍ଟି ତାର ଶୋଇବା ଟାଇମ୍ ହେଇଗଲାନ, ବାକି ନାଇଁ ଶୁତେଇ। ଭିଡ଼ିଓଟା ମୁଇଁ କାଲି ବନେଇଥିଲି, ବାକି ଭିଡ଼ିଓଟା ତ ଡିଲିଟ୍ ହେଇଗଲା, ତ ବହୁତ ବାଧିଛେ ପ୍ରସାଦ କୁ, ମୁଇଁ ଏତେ କାନ୍ଦିଛେ। ଆଜି ବନାଲି, ବାକି କାଲି ଗୁଟେ ଅଲଗା ଫିଲିଂ ଥିଲା, ଗୁଟେ ଅଲଗା ଗୋଟେ ଜୋସ୍ ଥିଲା। କାଲି ଲେଥା ରାନ୍ଧିଥିଲି ଆଉ ଟୋଲଛାଲି ରାନ୍ଧିଥିଲି। କାହା କହେମି କହ, ମୋର୍ ଭାଗ୍ୟ ଖରାପ ବାଗିର୍ ଲାଗଲା ପୁରା। କାଲି ସନ୍ଧ୍ୟାରେ ସବୁ ମୋର୍ ଯେତେ ଡାଟା ଥିଲା ପୁରା ସବୁ ଡିଲିଟ୍ ହେଇଛେ ମୋବାଇଲର, ସବୁ ଭିଡ଼ିଓ ସବୁ ପୁରା। ଛାଡ଼, ଆଉ କାଣା କହେମି ହେଲେ ଯେତେ ନାଇଁ ବୋଇଲେ କିଛି ଲାଭ ନାଇଁ ଦେ ସେ ଜିନିଷ୍କେ ଭାବିଲେ। ସବୁ ମେହନତ ମୋର୍ ବର୍ବାଦ ହେଇଗଲା। ତ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆପଣଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କହେବେ, ଲାଇକ୍ କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବାଏ, ଟାଟା।